ସବୁଠୁ ଖୁସି ଖବର କି ପୁରା ଓଡ଼ିଶାରେ ମନସୁନ୍ କଭର ହେଇଗଲା, ମନସୁନ୍ ପୁରା ଓଡ଼ିଶା ଛୁଇଁଦେଲା। ଆଉ ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ 68 ମିଲିମିଟର। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ଗଷ୍ଟି ୱିଣ୍ଡ ବି ରହିପାରେ 30ରୁ 40 କିଲୋମିଟର ପର ଆୱାର। ବର୍ଷା ସିଲସିଲା ଜାରି ରହିବ। ଆଗାମୀ 48 ଘଣ୍ଟା ଯାଏ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। 26 ତାରିଖ ଠାରୁ ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 26 ତାରିଖ, 27 ତାରିଖ, 28 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ଭାରି ବର୍ଷା, ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। 26 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଡିଷ୍ଟ୍ରିକ୍ଟ ହେଲା ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଉ କୋରାପୁଟରେ ହେବାର ସମ୍ଭାବନା ରହିଛି। 27 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ରାୟଗଡ଼ା ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ। ଆଉ ପ୍ରବଳ ବର୍ଷା ତା ସହିତ ରହିବାର ସମ୍ଭାବନା ରହିଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟରେ। 28 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିଠାରେ।
ମ୍ୟାଡ଼ାମ, 26 ତାରିଖରେ ଯୋଉ ବର୍ଷା ବୃଦ୍ଧି ପାଇବ, ତାର କଣ କାରଣ ରହୁଛି, କେଉଁ କାରଣ?
ଏବେ ଅଛି କି ବେ ଅଫ୍ ବେଙ୍ଗଲରେ ଗୋଟେ ସର୍କୁଲେସନ୍ ଡେଭଲପ୍ ହେଇପାରେ। ସେ ସର୍କୁଲେସନ୍ ଡେଭଲପ୍ ହେବାର ସମ୍ଭାବନା ରହିଛି। ତା ସମ୍ଭାବନା ସହିତ ଏ ରେନଫଲ୍ ଆକ୍ଟିଭିଟି ବି ବଢ଼ିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଲଘୁଚାପର କିଛି ସମ୍ଭାବନା ରହିଛି କି?
ଏପର୍ଯ୍ୟନ୍ତ କିଛି ସମ୍ଭାବନା ନାହିଁ। ଏପର୍ଯ୍ୟନ୍ତ ଅଛି କି ସର୍କୁଲେସନ୍ ବନିବାର ସମ୍ଭାବନା ରହିଛି।
ଯୋଉ ବର୍ଷା ହେଇଛି, କେତେ କ'ଣ କୋଉଠି ନିଅଣ୍ଟିଆ
ହଁ, ପୁରା ଆମର ରାଜ୍ୟ ଦେଖିଲେ ବର୍ଷା, ଟୋଟାଲ ବର୍ଷା ହେଇଛି ଆମର 91.8 ମିଲିମିଟର, 91.8 ମିଲିମିଟର ବର୍ଷା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହେବା କଥା ଦରକାର ଥିଲା 154.6 ମିଲିମିଟର ରେନଫଲ୍ ହେବାର ଦରକାର ଥିଲା। ସେଥିପାଇଁ ଡେଫିସିଏଣ୍ଟ ଅଛି, ନିଅଣ୍ଟିଆ ଅଛି, 41% ଡେଫିସିଏଣ୍ଟ ଅଛି ଆଜ୍ ଅଫ୍ ନାଉ। ଆଉ ଛଅଟି ଡିଷ୍ଟ୍ରିକ୍ଟରେ ଏବେ ଦେଖାଯିବ ତ ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଆଉ ସମ୍ବଲପୁରରେ ଏପର୍ଯ୍ୟନ୍ତ ନର୍ମାଲ ରେନ୍ ରେକର୍ଡ଼ କରାଯାଇଛି। କିନ୍ତୁ ଅଲଗା ଜାଗାମାନଙ୍କ, ଅଲଗା ଜିଲ୍ଲାମାନଙ୍କରେ ଡେଫିସିଏଣ୍ଟ କିମ୍ବା ସ୍କାଣ୍ଟି।
24ଟା ଜିଲ୍ଲା ପରେ ନିଅଣ୍ଟିଆ ରହୁଛି।
ଅବି 24ଟା ଜିଲ୍ଲାରେ ନିଅଣ୍ଟିଆ ଅଛି।
ମ୍ୟାଡ଼ାମ, ଆଗକୁ ଏଇ ଯୋଉ ବଡ଼ ବର୍ଷା ଆସୁଛି, ସେଥିରେ ଭରପାଇ ହେଇଯିବ କି ମ୍ୟାଡ଼ାମ ଲାଗୁଛି?
ଭରପାଇ ହେଇପାରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଭରପାଇ ହେଇପାରେ।
ଯେମିତିକି ଏବେ ଦେଖିଲେ ବର୍ଷାର ପରେ ପରେ ଯୋଉ ଖରା ଜୋର ହେଉଛି, ପୁଣି ଗୁଳୁଗୁଳି ଅନୁଭୂତ ହେଉଛି, ତ ଯୋଉ 2-3 ଦିନ କମ୍ ବର୍ଷା ରହିବ, ଆମେ କହିପାରିବେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ?
ଏବେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଏବେ ହେବାର ସମ୍ଭାବନା ନାହିଁ। ଏବେ ଯେଉଁ ଆମର ମ୍ୟାକ୍ସିମମ୍ ଟେମ୍ପରେଚର୍ ବହୁତ କମ୍ ଅଛି। ମ୍ୟାକ୍ସିମମ୍ ଟେମ୍ପରେଚର୍ ଯେତେବେଳେ 3 ଡିଗ୍ରୀ ଏବଭ୍ ନର୍ମାଲ୍ ହୁଏ ଆଉ ହ୍ୟୁମିଡ଼ିଟି ନର୍ମାଲରୁ ଅଧିକା ଥାଏ, ସେତେବେଳେ ଆମେ hot and humid condition declare କରୁ। ଏବେ ଯେହେତୁ ଯେଉଁ ଦିନର ମ୍ୟାକ୍ସିମମ୍ ଟେମ୍ପରେଚର୍ କମ୍ ଅଛି, ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଏତେ ରହିବ ନାହିଁ। ଆଉ ତା ବିଜୁଳି ଘଡ଼ଘଡ଼ି ପାଇଁ ଆମେ ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡର ୱାର୍ଣ୍ଣିଂ ରହିବ। ବିଜୁଳି ଘଡ଼ଘଡ଼ି ପାଇଁ ଲୋକମାନଙ୍କୁ ବିଶେଷ ସାବଧାନ ରହିବାକୁ ସୂଚନା ଦିଆଯାଇଛି। ମୋଷ୍ଟଲି ଆମର କୋଷ୍ଟାଲ ଓଡ଼ିଶାରେ ରହିବ ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ସାଉଥ ଇଣ୍ଟେରିୟର ଓଡ଼ିଶାରେ ବି ରହିପାରେ ଆଗାମୀ 3 ଦିନ ପାଇଁକା। ଆଉ ସେଥିପାଇଁ ଲୋକମାନଙ୍କୁ ଖାସ୍ ସାବଧାନ ରହିବା ପାଇଁ ପଡ଼ିବ। ସର୍କୁଲେସନ୍ ଡେଭଲପ୍ ହେବାର ସମ୍ଭାବନା ରହିଛି 26 ତାରିଖକୁ। 26 ତାରିଖରେ ଯଦି ଡେଭଲପ୍ ହେଲା, ରେନଫଲ୍ ଆକ୍ଟିଭିଟି ବଢ଼ିବ।